8 ଲେଖ 8। ଆଉ ଜଣେ ଯା। ତୁ କହିଲୁ ଝିଅ, ଏଟା କେତେ ଲେଖା ହେଇଛି?
11।
11। କେତେ ଦଶ କେତେ ଏକ?
1 10 1।
ଯା ଲେଖିବୁ, ଯା ଲେଖିଲୁ। ମିଶାଣ କରେ। ମିଶାଇଲେ କେତେ ହଉଛି? ଏଟାକୁ ଏଥିରେ ମିଶାଣ କରି ଗୋଟେ ବାଲାନ୍ସ କରିଦେଇଛି।
ଠିକ ସେ ହଁ।
ଗଣିକି ଲେଖ କେବେ। ଠିକ ଲେଖିଲା ସେ?
ରେ।
8 ମିଶାଣ 11 19, ଠିକ ଲେଖିଲା? ଠିକ ଲେଖିଲା। ଆଚ୍ଛା, ଏଇଠି ସେ ଗୋଟେ ଭୁଲ କରିଛି। କ'ଣ ଭୁଲ କରିଛି କହିଲ? ନାଇଁ, ସବୁ ଠିକ ଅଛି, ଲେଖାରେ ଗୋଟେ ଭୁଲ ଅଛି। କ'ଣ ଭୁଲ ହେଇଛି? କ'ଣ ଗୋଟେ ଭୁଲ ହେଇଛି ମୋତେ କହିଲ। ମାନେ କ'ଣ ଭୁଲ ହେଇଛି ଏଟା?
ଏଇଟା ଏଇ ଉପରେ ଲେଖିବା।
ନା, ଉପର ତଳ କଥା କହୁନି। ସିଏ ଠିକ ଯାହା ଚଳିବ। ଏଇଠି କ'ଣ ଏଇ ଯୋଉ 8 ଲେଖା ହେଇଛି, ଏପଟକୁ 8ଟା ଠିକ ଜାଗା ଲେଖା ହେଇଛି। ଏଇ ଯୋଉ 8 ଲେଖା ଠିକ ଜାଗା ଲେଖା ହେଇଛି। 8ଟା କୋଉ ଘର ଅଙ୍କ?
ଏପଟ।
ତାହେଲେ କୋଉଠି ଲେଖା ହେବା କଥା? ଲିଭେଇକି ଲେଖ ସେଟାକୁ। ଆମେ ସିନା 11 8 19 ଲେଖିଦେଲେ ଗଣିକି, ଯଦି ଭୁଲ ଲେଖା ହବ ନା ନାହିଁ? ଏକ ଘର ଅଙ୍କ ଏକ ଘର ଅଙ୍କ, 10 ଘର 10 ଅଙ୍କ ଲେଖା ହେଲା। ସେଇଟା ସବୁ ପ୍ରାକ୍ଟିସ୍ କରିବ ଘରେ। ଘରକୁ ନେଇକି ଯିବୁନି ଆଉ।